ଅଯୋଧ୍ୟା ନଗରୀ।
ହଁ ମା।
କୁଶଳରେ ଫେରିଛୁ ମାରୁତି?
ହଁ ମାତା।
ମାରୁତି।
ଯାଇଥିଲି ମୁହିଁ ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ, ସୁଫଳରେ ଫେରି ଆସିଅଛି ଆଜି ତୁମ୍ଭରି ନିକଟେ ଜନନୀ।
ମାରୁତି।
ହଁ ମାତା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରତି ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ରଚନା। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା।
ମାରୁତି।
ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ।
ହଁ ରେ ମାରୁତି।
ତୁମ ନିର୍ଦ୍ଦେଶ ପାଇ ମୋ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯାଇଥିଲି ମୁହିଁ।
ମାରୁତି।
ପ୍ରଭୁ ଶ୍ରୀରାମଙ୍କ ନିକଟରୁ ଶୁଭେ ଶୁଭେ ଫେରି ଆସିଅଛି ତୁମ୍ଭରି ନିକଟେ।
ମାରୁତି।
ମୋ ପ୍ରଭୁ।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ତ ମାତା।
ହଁ ରେ ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଓ ମା।
ମାରୁତି।
ହଁ।
ଏହି ଉତ୍ତର ଦେଇଛନ୍ତି ପ୍ରଭୁ?
କହିଛନ୍ତି।
ମାରୁତି।
କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼। ହୋ ହୋ ମାତା, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼।
ମାରୁତି।
ହଁ।
ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ହଁ। ଯାଇ ଯାଇ।